ମୁଡ୍ରେ ପୁରୀ ପୋଲିସ। ଚୋରା ମଦର ଠିକଣା ଠାବ କଲା ପୁରୀ ପୋଲିସ। ଓଡ଼ିଶା ଟ୍ରାଇନ୍ର ମହାପ୍ରଭାବ। ପୁରୀ ଏଏସ୍ଆଇ ବିଦ୍ୟାଧର ଭୋଳଙ୍କ ହାତରେ ଲାଗିଛି ଚୋରା କାରବାରର ଲମ୍ବା ଲିଷ୍ଟ। ଗତକାଲି ଚୋରା ମଦ କାରବାରକୁ ନେଇ ଏକ ଅଡିଓ କଲ୍ ଆମ ଚ୍ୟାନେଲରେ ପ୍ରସାରିତ ହେବା ପରେ ଆକ୍ସନ ମୁଡ୍କୁ ଆସିଥିଲା ପୁରୀ ପୋଲିସ।
କେତେ ପେଟ୍ରୋଲ କାର୍ଡ କଣ ତତେ ଦେବି ବସ୍ତିରେ କଣ?
ହ୍ୟାଲୋ।
ହ୍ୟାଲୋ।
ଗଣେଶ ଭାଇ, ଗୋଟେ ବ୍ଲେଣ୍ଡର୍ସ ପ୍ରାଇଡ୍ ହାଫ୍ଟା କେତେ ପଇସା ପଡ଼ିବ?
ବ୍ଲେଣ୍ଡର୍ସ ପ୍ରାଇଡ୍ ହାଫ୍ଟା ପଡ଼ିବ 1400 ଟଙ୍କା।
ହଁ, ଆମ ପାଇଁ ବି 1400 ଟଙ୍କା।
ଅବସ୍ଥା ହେଲେ 100 ଟଙ୍କାଟା କାଟିଦେବି ଆଉ।
ହଁ।
100 ଟଙ୍କାଟା କାଟିଦେବି।
ଆମେ ପିଇବା ପାଇଁ ବି ସେତିକି।
200 ଟଙ୍କା ନେଲେ କାଟିଦେବି, ଆଉ କଣ? ଆଉ ସେତିକି ବୋଲେ କହିଲେ ମୁଁ ଆଉ କଣ କହିବି ଯେ ମୁଁ ଏଟା ବିକ୍ରି କରୁଛି ନା ଆଉ ମୋର ଯାହା ମୁଁ ସେ ରଖିଛି ପାଞ୍ଚ ଛଅଟା ମାତ୍ର, ଆଉ ସେତକ ସାଥ ହେଇଗଲା, ହାତ ପୋଛି ବସିବା କଥା। ମୋ ପାଖରେ ନାହିଁ ଆଉ ଟୋଟାଲି।
1000 ଟଙ୍କା କାଲି ଟଟକ ଦଉଥିଲ, କାଲି ନା ପରଦିନ।
1000 ଟଙ୍କା ନୁହଁ, ସେ 4 ଦିନ 5 ଦିନ ତଳେ 1000 ଟଙ୍କା ଦଉଥିଲି, ସେ ନେଲାନି, ସେ ନେଇକିରି ମତେ ଫେରେଇ ଦେଲା।
ସେ ଲୋକଟା ଆସିଲାନି ବା, ସେ ଲୋକଟା ଫୋନ କଲା।
ଲୋକଟା ଆସିଲାନି। ଲୋକଟା ନ ଆସିବାରୁ ମୁଁ ଯାହା କହିଲେ 1200 ଟଙ୍କା ବିକିଦେଲି ନା, ମୁଁ କଣ ରଖିବି ସେ ଜିନିଷ ଆଉ?
ଆଉ କେତେ ତାହେଲେ?
ପୁରୀ ପେଣ୍ଠକଟା ଅଞ୍ଚଳର ବେହେରା ସାହିର ସ୍ୱର୍ଗତ ଲିଙ୍ଗରାଜ ଦାସଙ୍କ ପୁଅ ଗଣେଶ କୁମାର ଦାସ ଚୋରା କାରବାର କରୁଥିବାର ସୂଚନା ପାଇଥିଲେ ପୋଲିସ। ସୂଚନା ମିଳିବା ପରେ ଏଏସ୍ଆଇ ବିଦ୍ୟାଧର ଭୋଳ ଚଢ଼ଉ କରି ଗଣେଶକୁ ଗିରଫ ବି କରିଥିଲେ। ଚଢ଼ଉ ବେଳେ 45ଟି କୋରକ ସିରପ ବୋତଲ ଜବତ ବି କରିଥିଲେ। ଆଇପିସି ଦଫା 272, 273, 274ରେ ଏକ ମାମଲା ରୁଜୁ କରି ଗଣେଶକୁ କୋର୍ଟ ଚାଲାଣ ବି କରିଛନ୍ତି ପୋଲିସ ଏବଂ ପେଣ୍ଠକଟା ଅଞ୍ଚଳର ବିଭିନ୍ନ ସ୍ଥାନରେ ଚଢ଼ଉ କରି ଭିନ୍ନ ଭିନ୍ନ ବ୍ରାଣ୍ଡର ମଦ ଜବତ କରିଛି ପୋଲିସ।
ପୁରୀରୁ ସୁଶାନ୍ତ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇଏନ୍।